ଶିରୀଶବଣିରେ ଆପଣଙ୍କର ସ୍କୁଲ ଅଛି, CBSEର SB school ଅଛି, ସେଠାରେ କ'ଣ କେମିତି ଘଟିଲା ସେ ବିଷୟରେ ଟିକେ।
ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମ ଶିରୀଶବଣି ର ସେକ୍ରେଟାରୀ ଅଜୟ କୁମାର ମିଶ୍ର ଗତ 14 ତାରିଖରେ ଗୋଟେ ରିପୋର୍ଟ ଦେଇଥିଲେ। ସେ ଆସିକି ବାରିପଦା ସଦର ଥାନାରେ ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କର ସ୍କୁଲରୁ ଟିଭି, ଲ୍ୟାପଟପ୍, CC କ୍ୟାମେରାର DVR ଆଉ hard disk, music system, cash 15,000 ଚୋରି ହେଇଯାଇଥିଲା ବୋଲି। ତା ଉପରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 50/24, 457, 380 ଉପରେ କେସ୍ ରେଜିଷ୍ଟ୍ରେସନ ହେଇଛି। ଏହା ପୂର୍ବରୁ ଫେବୃଆରୀ 1 ତାରିଖରେ ମଧ୍ୟ ସେ ଗୋଟେ ରିପୋର୍ଟ କରିଥିଲେ, ତାଙ୍କ ସ୍କୁଲରୁ 4,70,000 ଟଙ୍କା ଚୋରି ହେଇଥିଲା। ଏଇ କନେକ୍ସନରେ ଦୁଇଟା କେସ୍ ହେଇଛି ଆଉ ଇନଭେଷ୍ଟିଗେସନ ଚାଲିଥିଲା। ସେ ଇନଭେଷ୍ଟିଗେସନରେ କେସ୍ ନମ୍ବର 50/24 ଇନଭେଷ୍ଟିଗେସନ କଲା ସମୟରେ ଜଣାପଡ଼ିଲା ଦୁଇ ଜଣ କ୍ରିମିନାଲ, ଗୋଟେ ହେଲା ଶେଖ ଅବିଦୁଲ୍ଲା, ପ୍ୟାରେଡ ପଡ଼ିଆ ୱାର୍ଡ ନମ୍ବର 16, ଆଉ ଗୋଟେ ହେଲା ରୋହିତ ପଲେଇ, ସହରାସାହି ୱାର୍ଡ ନମ୍ବର 8, ଏଥିରେ ସମ୍ପୃକ୍ତ ଅଛନ୍ତି। ସମ୍ପୃକ୍ତ ହେବା ପରେ ତାଙ୍କୁ ଯେତେବେଳେ ଆପ୍ରିହେଣ୍ଡ କରାଗଲା ଆଉ ସର୍ଚ୍ଚ କରାଗଲା, ତାଙ୍କ ପାଖରୁ ଟିଭି, ଯେଉଁ ଲୟ ଟିଭି ଚୋରି ହେଇଥିଲା ତାକୁ ମିଳିଲା, ଲ୍ୟାପଟପ୍ ଦୁଇଟା ମିଳିଲା, କ୍ୟାସ୍ 60,000 ମିଳିଛି, ମ୍ୟୁଜିକ୍ ସିଷ୍ଟମ୍ ମିଳିଲା, DVR ମିଳିଲା, ହାର୍ଡ ଡିସ୍କ ମିଳିଲା, ଆଉ ଯେଉଁ ସିଲ୍ଡ କପ୍ ଯାହା ଚୋରି କରିଥିଲେ ସେ ଜିନିଷ ମିଳିଲା। ଆଉ ତାଙ୍କ ପାଖରୁ ଗୋଟେ ପଲସର ଭେହିକିଲ୍ ଆଉ ଗୋଟେ KTR, ଯେଉଁଟା KTM ନୂଆ ଭେହିକିଲ୍, ସେଟା ତାଙ୍କ ପାଖରୁ ସିଜର ହେଇଛି, ଯେଉଁଟା ୟୁଜ୍ କରିଥିଲେ କ୍ରାଇମ୍ରେ, ତାକୁ ସିଜର ହେଇଛି।
KTM।
ଆଉ ସେଥିରେ ଅନ୍ୟ କିଛି ବି ସ୍କୁଲ ପିଲା ଇନଭଲ୍ଭ ଥିବାର ଖବର ମିଳିଛି, ତା ଉପରେ ବି ଅନୁସନ୍ଧାନ କରାହେଉଛି। ଆଉ ଏଇ ଦୁଇ ଜଣ ଶେଖ ଅବିଦୁଲ୍ଲା ଆଉ ରୋହିତ ପଲେଇକୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରାହେଇଛି।
ସାର୍, ଏ ଘଟଣାଟା କେମିତି ଘଟିଲା, କେମିତି ଟାଇପ୍ର ସେମାନେ ଯେହେତୁ ଏତେ ହାଇ ସିକ୍ୟୁରିଟିର ରହିଛି ସେ ଏରିଆଟା, ଆଉ ଛୁଆମାନେ ବୋର୍ଡ଼ିଂ ସ୍କୁଲରେ ରହୁଛନ୍ତି, ସେ ଛୁଆମାନେ ବି ମଧ୍ୟ ନାବାଳକମାନେ ମଧ୍ୟ ସେଥିରେ ଇନଭଲ୍ଭ ଥିଲେ, କେଇ ଟାଇପ୍ର ଘଟିଲା ସେ ଘଟଣା ଟିକେ
ତା ଉପରେ ଅନୁସନ୍ଧାନ ଚାଲିଛି, ସେଟା ଅନୁସନ୍ଧାନର ବିଷୟ। ସ୍କୁଲର କିଛି ପିଲା ଯେଉଁ ଇନଭଲ୍ଭ ଅଛନ୍ତି, ତାକୁ ଆମେ ଯେଉଁ ତାଙ୍କୁ ରାଉଣ୍ଡ ଅପ୍ କଲେ, ତାଙ୍କୁ ପଚରା ପଚରି କଲେ ଆମେ ଜାଣିପାରିବା।
ବାହାର ଲୋକ ସେ ସେଠି ହୋଲ୍ଡିଂ କାମ କରୁଥିଲେ, ସେଇଟା କ'ଣ ଟିକେ?
ହଁ, ନିହାତି ସାର୍, ଯିବା ଆସିବା ତାଙ୍କର ରହିଛି, ନିହାତି ସାର୍ କିଛି ସଂଶ୍ଳିଷ୍ଟ ଥିବାର ଅନୁମାନ କରାହେଉଛି।
ଧନ୍ୟବାଦ ସାର୍।